ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ଫାଇନାଲି ଭୋଟ ଦେବା ପାଇଁ ଆସିଛେ। ପଛଆଡ଼େ ଦେଖିପାରୁଥିବେ କେତେ ଭିଡ଼ ଲାଗି ରହିଛି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଜମିରାପାଳ, ଦେଖିପାରୁଥିବେ।
ଚାଲନ୍ତୁ ଭାଇମାନେ, ମୁଁ ଆସିକି ପହଞ୍ଚିଛି ଭୋଟ ଦେବା ପାଇଁ, କାହିଁକି ନା ଆମକୁ ଯିବାକୁ ପଡ଼ିବ କେଉଁଝର। 11ଟା ବେଳେ ଆମେ ବାହାରିକି ଯିବା। ଚାଲନ୍ତୁ ଭୋଟ ଦେବା। ଫାଇନାଲି ଭାଇମାନେ, ମୁଁ ଆସିକି ପହଞ୍ଚିଛି ବାଙ୍ଗରିପୋଷି। ଚାଲନ୍ତୁ ଘାଟି ପାରିକି ଯିବା। ଆଗରେ ପ୍ରଥମେ ଆମେ ମା ଦ୍ୱାରଶୁଣୀ ପୀଠରେ ଟିକେ ଦର୍ଶନ କରିବା, ମୁଣ୍ଡିଆ ମାରିବା, ତାପରେ ଯିବା ଆମେ କେଉଁଝର। ୱେଟ୍ କରନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭାଇ, ମୁଁ କମେଣ୍ଟରେ ଅପେକ୍ଷା କରିଥିବି, ଆପଣ ନିହାତି କମେଣ୍ଟ କରନ୍ତୁ। ଯେଉଁ ଭାଇମାନେ ନୂଆ ନୂଆ ଭିଡ଼ିଓ ଦେଖୁଛ, ନିହାତି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଅପେକ୍ଷାରେ ରହିଛି। ବିଶ୍ୱାସ କରନ୍ତୁ ଭାଇମାନେ, ଘାଟି ଲାଷ୍ଟ ପର୍ଯ୍ୟନ୍ତ ମାନେ ଏତେ ଟେନସନ୍ ଲାଗେ, ବହୁତ ବାଙ୍କ ଅଛି ଏଠି। ପ୍ରଥମେ ଆମେ ଯାଇକି ପହଞ୍ଚିବା ମା ଦ୍ୱାରଶେଣୀ ପୀଠ, ସେଇଠି ଟିକେ ପୂଜା କରିବା। ଦେଖନ୍ତୁ, ଦ୍ୱାରଶେଣୀ ପୀଠ ଆସିକି ପହଞ୍ଚିଛେ ଆମେ।
ଫାଇନାଲି ଆମେ ଦ୍ୱାରଶେଣୀ ପୀଠରେ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ, ଏଇଟା ମୁଁ ଭୋଟ ଦେଇକି ଆସିଛି ଆଜି। ଆଉ କାଳୁକୁ ଭୋଟ ଦେଇଛୁ, ଇଏ ବି ଦେଇଛି। ଚାଲନ୍ତୁ, ଆମେ ଆସିଥିଲେ ଗୋଟେ ଦିନ ପାଇଁ, ଏବେ ଆମେ ଆଜି ରିଟର୍ଣ୍ଣ କରୁଛେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ ଜଣାଇବେ। ବାହାରି ପଡ଼ିଲେ ଆଉ ଥରେ କରଞ୍ଜିଆ ପାଇଁ, ପଣ୍ଡରାପୋଷି। ଚାଲ। ଖରାରେ ଭାଇମାନେ ମାଙ୍କଡ଼ ବାହାରିନି ନା। ଦିନ ଆସିଲେ ଆମେ ମାଙ୍କଡ଼ ପୁରା ଏଇ ସାଇଡ଼୍ ଏମୁଣ୍ଡାରୁ ସେମୁଣ୍ଡା ଛିଡ଼ା ହେଉଥିଲା।
ମାନେ ଆମେ ସବୁ କାମ ସାରିକି ଭାଇମାନେ ଆମେ ଯାଉଛେ ଆଉ ଥରେ ଆମେ ହେଭି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ, କାହିଁକିନା ଆମକୁ 30 ଦିନ ସେଠି ଟ୍ରେନିଂ ଦେବାକୁ ପଡ଼ିବ। ଆମେ 24 ଦିନ ଟ୍ରେନିଂ ଦେଇକି ଆମେ ଆସିଥିଲେ ଆଜି ଭୋଟ ଦେବା ପାଇଁ। ଆଉ ଭଏସ୍ ଆପଣଙ୍କୁ ଭଲସେ ଆସିବନି, କାହିଁକିନା ମୁଁ ରେକର୍ଡ଼ର ମୁଁ ଆଣିନି, ସେଥିପାଇଁ ବହୁତ ଟେନସନ୍ ଅଛି। ଭାଇମାନେ ଫୁଲ୍ ସପୋର୍ଟ କରନ୍ତୁ, ଯେମିତି ମୁଁ ସବୁକିଛି ମୁଁ ଜିନିଷ କିଣିପାରିବି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ତାହେଲେ ହେଇକି ଆପଣ ଜାଣିପାରିବେ ଆମେ ଭିଡ଼ିଓରେ କ'ଣ କରୁଛେ ନାହିଁ। ଆଉ ମୁଁ ଫାଇନାଲି ପହଞ୍ଚିଛି ଏବେ ବିଷୟ। ବିଷୟରୁ ଆମେ ସିଧା ପଳେଇବା ଯଶୀପୁର। ଭାଇ, ବାରିପଦାରୁ ଟୋଟାଲି ଛିଡ଼ା ହେଇନି ଆମେ, କେଠି ଗୋଟେ ନିହାତି ଛିଡ଼ା ହେଇତେ ହେବ, କାହିଁକିନା ଗାଡ଼ି ବହୁତ ଗରମ ବି ହେଇଗଲାଣି। ପୁରା ରାସ୍ତା ଦେଖନ୍ତୁ, ପୁରା କାଚ ଭଳିଆ ରାସ୍ତା। ଗାଡ଼ି 80 90 80 90 ଯାଉଛି। ଏଇଠି ଆମେ ଭାଇ ଛିଡ଼ା ହେବା, ଟିକେ ଟିକେ ବିଶ୍ରାମ କରିବା, ଗାଡ଼ିକୁ ବି ଟିକେ ରେଷ୍ଟ ଦେବା।
ତ ଭାଇମାନେ, ଆମେ ମହନ୍ଦା ଆସିକି ପହଞ୍ଚିଗଲେ। ମାନେ ଗାଡ଼ି କଣ୍ଟିନ୍ୟୁ ଦ୍ୱାରଶେଣୀରୁ କଣ୍ଟିନ୍ୟୁ ଚାଲିଥିଲା ମହନ୍ଦା, ବଡ଼ ମହନ୍ଦାରେ। ଆଉ ଗାଡ଼ି ଏଠି ଛିଡ଼ା କରିଦେଲେ। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ବାହାରିବା ଏକାଥରେ ଯଶୀପୁର ପର୍ଯ୍ୟନ୍ତ ଚାଲିବା। ଯଶୀପୁର ପରେ ତାପରେ ଯିବା ତୁରୁମୁଙ୍ଗା। ପୁରା ଆଖିଆ ପୁରା ନାଲିଆ ହେଇଛି, ମାନେ ଖରା ପ୍ରବଳ ଏଠି। ଚାଲନ୍ତୁ ଟିକେ ଗଛ ତଳେ ରେଷ୍ଟ ନେବା। ଯେ ସିଙ୍ଗଡ଼ା ଛକରେ। ଆଉ ଏଇଠୁ କେନ୍ଦୁଝର 42 କିଲୋମିଟର, ଯଶୀପୁର 24 କିଲୋମିଟର, ମାନେ ମଝାମଝିରେ ଆସିକି ପହଞ୍ଚିଛେ। ଆଉ ଏଇ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ଖିଚିଙ୍ଗକୁ ଯାଇଛି। ଆଉ ଏଇ ଯେ ରାସ୍ତାଟା, ଏଇ ରାସ୍ତାଟା ଯାଇଛି କରଞ୍ଜିଆ। ଆଉ ଏବେ ଟାଇମ୍ ହେଇଛି, କେତେ ଟାଇମ୍ ହେଲା କାଳୁ? ଟା ହେଇଗଲାଣି। ଆମେ ଏବେ ସିଙ୍ଗଡ଼ା ପହଞ୍ଚିଛୁ। 4ଟା ବେଳକୁ ଏଣ୍ଟ୍ରି ଅଛି। ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ, କାହିଁକିନା କାଳୁ କିଛିଟା ବାଟ ଚଲେଇଲା, ମୁଁ କିଛି ବାଟ ଚଲେଇଛି, ପୁଣି ଏବେ କାଳୁ ଚଲେଇବ। ଚାଲନ୍ତୁ ଜଲ୍ଦି ଯାଇକି ପହଞ୍ଚିବା, ସେଇଠି ଯାଇକି କଥା ହେବା ଗେଟ୍ ସାମ୍ନାରେ ଯାଇକି। ଆମେ ବାହାରି ପଡ଼ିଛୁ ଏବେ ସିଙ୍ଗଡ଼ା ଛକରୁ। ଚାଲ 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 କାଳୁ ଚାଲ, 4ଟା ବେଳକୁ ପହଞ୍ଚିତେ ହେବ। ମାନେ ହାଉସ୍ ବହୁତ ବଡ଼ ବଡ଼ ଏଇ ରାସ୍ତାରେ। ଭାଇମାନେ ଆସିବେ ମାନେ ଦେଖିକି ଆସିବେ।
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ତୁରୁବୁଙ୍ଗା ଛକରେ। ରାଇଟ୍କୁ ଯିବା ଏଇଠୁ, ଏଇଠୁ ରାଇଟ୍କୁ ଯିବା। ଚାଲନ୍ତୁ।
ତ ଭାଇମାନେ, ଏଇଠୁ ଆମକୁ ରାଇଟ୍କୁ ଯିବାକୁ ପଡ଼ିବ ଚମ୍ପୁଆ। ଚମ୍ପୁଆ ଏଇଠୁ 43 କିଲୋମିଟର, ବଡ଼ବିଲ ହେଉଛି 83 କିଲୋମିଟର। ଆଉ ସିଧା ଯାଇଛି କେଉଁଝର 27 କିଲୋମିଟର। ଆମକୁ ଏଇ ରୋଡ଼ରେ ଯିବାକୁ ପଡ଼ିବ। ଚାଲନ୍ତୁ। ସେଇଟା ଯାଇଛି ଚମ୍ପୁଆ ରୋଡ଼ଟା।
ଆମେ ଭାଇଙ୍କୁ ପଚାରିଲେ ଯେ ଏଇ ରାସ୍ତାଟା ଯାଇଛି ଚମ୍ପୁଆ, କିନ୍ତୁ ଭାଇ କହିଲେ ଯେ ହଁ, ଏ ରାସ୍ତାଟା ଚମ୍ପୁଆ ଯାଇଛି। ଚାଲନ୍ତୁ, ଏଇଠୁ କହିଲେ 40 କିଲୋମିଟର କହିଲେ। ଚାଲନ୍ତୁ, 40 କିଲୋମିଟର ଯିବା। ସେଇଠୁ ଆମେ ଲେଫ୍ଟକୁ ଯିବା ଝୁମ୍ପୁରା।
ଦେଖନ୍ତୁ ଭାଇମାନେ, ଭିତରେ ଗୋଟେ ଗଧିଆ ପାଇଛେ ଆମେ। ପଳେଇଲା। ରୋ ରେ ରୋ ରେ ରୋ ରେ, କେତେ ସ୍ପିଡ଼ ଗଲା ରେ। ମାନେ ଆମେ ରାସ୍ତା ହଜି ଯାଇଛୁ। ଆମକୁ ଜଣେ କହିଲା, ଜଣେ ତରବୁଙ୍ଗା ଦେଇକି ଭିତରକୁ ଗଳିଗଲେ ଆମେ ଜଲ୍ଦି ପାଖ ହେବ, କିନ୍ତୁ ଆମେ ଜଙ୍ଗଲ ଭିତରେ ଭାଇ ହଜି ଯାଇଛେ। ଦେଖିପାରୁଥିବେ, ଏଇଠି ଗୋଟେ ଗଧିଆ ପାଇଲେ ଦେଖିବା ପାଇଁ। ଆଉ ଏ କାଳୁ କହୁଛି, ମାରବେ ମାରବେ, ଗଧିଆଟାକୁ ମାରବେ। ଇଏ ଶଳା କଞ୍ଚା ଖାଇଯିବ ଶଳା ବ୍ରହ୍ମପୁରିଆ। ଟିକେ ଦୂରେଇକି ରହିତେ ହବ, ସବୁବେଳେ ଦୂର ଡିଷ୍ଟାନ୍ସ ରଖିତେ ହବ। ମଉସା, ଏଇଟା ଝୁମ୍ପୁରା ଯାଇଛି? କେତେ କିଲୋମିଟର ହବ? 20 କିଲୋମିଟର। जंगल में जाने का मजा कुछ अलग है। ତୁରବୁଙ୍ଗାରୁ ଝୁମ୍ପୁରା ରୋଡ଼ ଯିବା ରାସ୍ତାରେ ଏଠି ଗୋଟେ ମନ୍ଦିର ପାଇଲେ, ଯେଉଁଟାକି ପୁରା ପାହାଡ଼ ଉପରେ ଅଛି, ବାବା ଧବଳେଶ୍ୱର ମନ୍ଦିର। ଆଉ ତା ସାମ୍ନାରେ ଥାଇକି ଟିକେ ଆମେ ରେଷ୍ଟ ନେଲେ। ଏଠି ଟିକେ ମାନେ ପାଣି ମିଳୁଛି, ମାନେ ଯେଉଁଟାକି ମାଟି ହାଣ୍ଡିରେ ପାଣି ରଖାହେଇଛି, ପାଣି ପିଇଲେ ଆମେ। ଆଉ ଏଠି ମୋ ଗାଡ଼ି ଛିଡ଼ା ହେଇଛି। ଆଉ ଏଠି ଗୋଟେ ବାବା ଧବଳେଶ୍ୱର ମନ୍ଦିର, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଟାଇମ୍ ନାହିଁ ଉପରକୁ ଯିବା ପାଇଁ, କାହିଁକିନା ଆମକୁ 4ଟା ବେଳେ ଯାଇକି ଆମକୁ ଏଣ୍ଟ୍ରି କରତେ ହେବ, ନହେଲେ ଆମର ଏବସେଣ୍ଟ ପଡ଼ିଯିବ ଆଜି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଡାଇରେକ୍ଟ ଦେଖାହେବ ଆମର ଗେଟ୍ ସାମ୍ନାରେ। ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଫୁଲ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ କେମିତି ଲାଗିଲା ଆଉ କେମିତି ଭିଡ଼ିଓ ବନେଇତେ ପଡ଼ିବ। ୱେଟ୍ କରିଛି ଭାଇ ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ। ପହଞ୍ଚିଛେ ଏବେ ସ୍ପଞ୍ଜ ଛକ। ସ୍ପଞ୍ଜ ଛକରେ ଟିକେ ଗୁପଚୁପ ଦୋକାନରେ ଟିକେ ଗୁପଚୁପ ଖାଇବା। ଗାଡ଼ି ବି ଟିକେ ବହୁତ ଗରମ ହେଇଛି, ହିଟ୍ ହେଇଛି। ଦେଖନ୍ତୁ, ପୁରା ଏଇଠି ଫ୍ୟାନ୍ ମାନେ ଏତେ ସ୍ପିଡ଼ରେ ରେଡ଼ିଏଟରଟା ଘୁରିଲା, ମୁଁ ଡରିକି ଗାଡ଼ି ଛିଡ଼ା ରଖିଦେଲି। ଆଉ ଚାଲନ୍ତୁ, ଟିକେ ଗୁପଚୁପ ଖାଇବା, କେମିତି ଲାଗୁଛି। ଆଉ ଆଖିଆ ପୁରା ନାଲିଆ ହେଇଗଲା କି। ଏଠୁ ଆଉ 7 କିଲୋମିଟର ରହିଲା, ଆମେ ପହଞ୍ଚିବା। ଏବେ ଟାଇମ୍ ବାଜୁଛି 3ଟା 40 ପାଖାପାଖି ହେବ ବୋଧେ। ଚାଲନ୍ତୁ, ଟିକେ ଗୁପଚୁପ ଖାଇଦେବା। ଟାଇମ୍ ଅଛି ଆମ ପାଖରେ 15 ମିନିଟ୍ ପାଖାପାଖି ଟାଇମ୍ ଅଛି। ଖାଇଦେଇକି ଯିବା। ଆଉ 5 ମିନିଟ୍ ଗୁପଚୁପ ଖାଇଦେବା, ତାପରେ ଆଉ 10 ମିନିଟ୍ ଲାଗିବ ଆମର ଟ୍ରେନିଂ ସ୍କୁଲ ପହଞ୍ଚିବା ପାଇଁ। ଆଉ ଚାଲନ୍ତୁ ଖାଇବା। ଫାଇନାଲି ଆସିକି ପହଞ୍ଚିଛେ ଆମେ ଗଲା ITDRS କେଉଁଝରରେ। ଦେଖନ୍ତୁ, ଇଏ ଆମର ହଷ୍ଟେଲ ସେ ପଛରେ ଅଛି କ୍ୟାଣ୍ଟିନ୍ ଏଇଟା। ଆଉ ଏଇଟା ଫିଲ୍ଡ। ଦେଖନ୍ତୁ, ଏଇଟା ହେଉଛି ଅଫିସଟା, ଯେଉଁଟାକି ଚେକପୋଷ୍ଟ, ଆମର ସିକ୍ୟୁରିଟି ପୋଷ୍ଟ। ଆଉ ଗାଡ଼ି ଏଇଠି ଅଛି। ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଯାଇକି ଭୋଟ ଦେଇକି ଆସିଲେ। ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ବ୍ଲଗ୍ ଆସିବ, ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ।